ରାଜ୍ୟ ସରକାରଙ୍କ ଜନସାଧାରଣଙ୍କୁ ଏମାନେ ବୋକା କରୁଛନ୍ତି। ଆପଣ ଦେଖିବେ, ବମ୍ବେର ବି ଆମର ସ୍ଥିତି ଭୟାବହ ହେବ। ମନରେଗା ବା ନରେଗାରେ କାଲି ଯେଉଁ ଆମର ଆଲୋଚନାର ମୁଖ୍ୟ ବିଷୟ ଥିଲା ଷ୍ଟାଣ୍ଡିଂ କମିଟି 9ର, ସେଥିରେ ଯାହା ଫିଗର ଦିଆହେଲା 2019-20 ବା 20-21ର କି ରାଜ୍ୟ ସରକାର ଏତେ ଲେବର ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଶ୍ରମ ମାଗିଛନ୍ତି, 2,92,000 ଲେବର ସେଥିରେ କାମ କରିନାହାନ୍ତି। ଏବଂ 2 ନମ୍ବର ବଡ଼ କଥା ହେଲା, ଇଏ ଜୁଲାଇ ମାସ ଆରମ୍ଭ ହେଲାଣି, ଆଜି 4 ତାରିଖ, କିନ୍ତୁ ରାଜ୍ୟ ସରକାର ଯେଉଁ ବିଶେଷ କରି ଶ୍ରମିକମାନେ, ଲେବରମାନେ ଦାଦନ ଖଟି ଯାଇଥିଲେ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଯେଉଁଟାକି ରାଜ୍ୟ ସରକାର 4ଟା ଜିଲ୍ଲାକୁ ମାଇଗ୍ରେଣ୍ଟ ପ୍ରୋନ୍ ଜିଲ୍ଲା ବୋଲି ଘୋଷଣା କରିଛି ଏବଂ 20ଟା ବ୍ଲକ, ସେହି 4ଟା ଜିଲ୍ଲା ଏବଂ 20ଟା ବ୍ଲକ ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କିଛି ବି ବ୍ୟବସ୍ଥା କରିନାହାନ୍ତି। ଶ୍ରମିକମାନେ, ପ୍ରବାସୀ ଶ୍ରମିକ, ପ୍ରବାସିକ ଲେବରମାନେ ଯେଉଁମାନେ ଇଟା ବାଡ଼େଇବାକୁ ଯାଇଥିଲେ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ, ବମ୍ବେ, ଦିଲ୍ଲୀ, ସେମାନେ ମଇ 20ରୁ 30 ଭିତରେ ଫେରି ଆସିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସାରିଛନ୍ତି। ପଇସା ମଧ୍ୟ ବି କିଛି ଲୋକ ପାଇଛନ୍ତି, ଆଂଶିକ କିଛି ପାଇନାହାନ୍ତି। ଏବେ ସେମାନେ ଲୋକମାନେ ଭୋକ ଉପାସରେ ଅଛନ୍ତି। ସେମାନଙ୍କୁ ସରକାର କିଛି ବି କାର୍ଯ୍ୟ ମନରେଗା ବା ନରେଗାରେ ଦେଇନାହାନ୍ତି ବା କେଉଁ ଟାଇପ୍ର ବି ତାଙ୍କ ପାଇଁ ବ୍ୟବସ୍ଥା କରିନାହାନ୍ତି, ଯେଉଁଟାକି କାଲି ଏ ବିଷୟବସ୍ତୁକୁ ଆମେ ଆଲୋଚନା କରିଥିଲୁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଉତ୍ତର ନଥିଲା। ଏଇଭଳି ଭାବରେ ରାଜ୍ୟ ସରକାର ଯଦି ମନରେଗା ନରେଗାରେ ବି ଯଦି ଏମାନଙ୍କ ପାଇଁ ସ୍ପେଶାଲ କିଛି ବ୍ୟବସ୍ଥା ରଖିଥାନ୍ତେ, ଯେଉଁମାନେ ଶ୍ରମିକମାନେ ବାହାର ରାଜ୍ୟରେ ଖଟି କାର୍ଯ୍ୟ କରିବା ପାଇଁ, ଇଟା ବାଡ଼େଇବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଯାଇଛନ୍ତି, ସେହି ଲେବରମାନଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ଏଇ ଦେଢ଼ ମାସ ଭିତରେ କିଛି କାର୍ଯ୍ୟ ରଖିନାହାନ୍ତି ବା ବ୍ୟବସ୍ଥା ମଧ୍ୟ କରିନାହାନ୍ତି କି କାହାକୁ ଦେଇନାହାନ୍ତି। ଏଇଭଳି ଭାବରେ ତ୍ରୁଟିପୂର୍ଣ୍ଣ ଆମର ମନରେଗାର ବ୍ୟବସ୍ଥା ଚାଲିଛି। ଏବଂ ରାଜ୍ୟ ସରକାର ଯେତେ TMC ଅଛି, ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ବା 7 ଦିନ ରହିଛନ୍ତି ସରକାରଙ୍କ ଅର୍ଡ଼ର ହିସାବରୁ, ଆଜି ପର୍ଯ୍ୟନ୍ତ ଲୋକମାନେ ତାଙ୍କର ପାଉଣା 2000 ଟଙ୍କା ପାଇନାହାନ୍ତି। କିଛି ଲୋକ ପାଇଛନ୍ତି, ଅଧା ଲୋକ ପାଇନାହାନ୍ତି। ଏବଂ ରାଜ୍ୟ ସରକାର ବାହାଦୁରୀ ମାରୁଛନ୍ତି, ଲୋକମାନେ ପଞ୍ଚାୟତମାନଙ୍କରୁ ତାଙ୍କର ଖାଇବା ପିଇବା ସବୁ ପାଉଣା ବ୍ୟବସ୍ଥା କରାହେଇଛି, ଆଜି ପର୍ଯ୍ୟନ୍ତ ସେମାନଙ୍କର ବି ଟଙ୍କା କ୍ଲିୟର ହେଇନାହିଁ। ପଞ୍ଚାୟତର ସରପଞ୍ଚ ମାନେ ଧାର ଉଧାର କରି କରି ଯେଉଁ ଟଙ୍କା ଦେଇଛନ୍ତି, ଲୋକମାନେ ମହାଜନମାନେ ତାଙ୍କୁ ମାଗୁଛନ୍ତି, ନହେଲେ ଆମକୁ ସୁଧ କନ୍ତର ପଇସା ଦିଅ ବୋଲି ତାଗିଦ କରୁଛନ୍ତି। ଏଇଭଳିଆ ଅବସ୍ଥାରେ ରାଜ୍ୟ ସରକାରଙ୍କ TMC ଏବଂ ଏ ଯେଉଁ ଭଳି ଭାବରେ ଶ୍ରମିକର କାର୍ଯ୍ୟ, ମନରେଗା କାର୍ଯ୍ୟ ଚାଲିଛି, କାଲି ଏସବୁ ଆଲୋଚନା ବେଳେ ବିଭାଗୀୟ ଅଫିସରମାନେ ୟାର ଜମା ଉତ୍ତର ଦେଇପାରିଲେ ନାହିଁ।
ତ ଆପଣମାନେ କ'ଣ ମାନେ କ'ଣ ଦାବି ରଖୁଛନ୍ତି? ବିରୋଧୀ ଦଳ ହିସାବରେ ଆପଣଙ୍କର ଦାବି କ'ଣ ରହୁଛି?
ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରୁ ଆମେମାନେ ଗତକାଲି ବି ଉଠେଇଥିଲୁ, ଆପଣମାନଙ୍କ ମିଡ଼ିଆର ଜରିଆରେ ଆମେ ଆଜି ଉଠାଉଛୁ। ରାଜ୍ୟ ସରକାର ଯେଉଁମାନେ ବାହାରୁ ଆସିଛନ୍ତି ଶ୍ରମିକମାନେ, ଗଞ୍ଜାମର ଯେଉଁମାନେ ହଉ କିମ୍ବା ବଲାଙ୍ଗୀର ଜିଲ୍ଲା ବା ଆପଣମାନଙ୍କର ମାଇଗ୍ରେଣ୍ଟ ପ୍ରୋନ୍ ଏରିଆର ଆମର 4ଟାର ଲୋକମାନଙ୍କୁ ଇମିଡ଼ିଏଟଲି ମନରେଗାରେ ସ୍ପେଶାଲ ବ୍ୟବସ୍ଥା ରଖୁ ଏବଂ ସେମାନେ ଯେଉଁମାନେ ଶ୍ରମିକମାନେ ଅନ୍ୟ ରାଜ୍ୟରୁ ଫେରି ଆସିଛନ୍ତି ସେମାନଙ୍କୁ ମନରେଗାରେ ସ୍ପେଶାଲ କାର୍ଯ୍ୟ କରାଉ। ମନରେଗାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ପ୍ରତିବର୍ଷ ସେମାନେ ଏକା କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ଦିଆଯାଉ, କାହିଁକି ମନରେଗାରେ ସ୍କାଇ is the limit, ଯେତେ ପଇସା ଏମାନେ ଖର୍ଚ୍ଚ କରିପାରିବେ ମନା ନାହିଁ। ସେଥିପାଇଁ ଇମିଡ଼ିଏଟଲି ତାଙ୍କ ପାଇଁ ସ୍ପେଶାଲି ଯେଉଁମାନେ ପ୍ରବାସୀ ଶ୍ରମିକମାନେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ସାର୍, ଆଉ ଗୋଟେ କଥା ହେଲା, ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢୁଛି, 500 ଆସି ଛୁଇଁଲାଣି। ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଠିକ୍ କି ଆପଣ ଭାବୁଛନ୍ତି ନା ଆଉ କ'ଣ କରିବା?
ଜମା ଠିକ୍ ନୁହଁ। ମୁଇଁ ତ 2 ମାସ ତଲେ କହିଛି, ରାଜ୍ୟରେ ଲକ୍ଷରୁ ଉର୍ଦ୍ଧ୍ୱ କରୋନା ପେସେଣ୍ଟ ବା କୋଭିଡ-19 ପେସେଣ୍ଟ ହେଇସାରିଲେଣି। ରାଜ୍ୟ ସରକାର ଜମା 3000 4000 ଟେଷ୍ଟ କରୁଛନ୍ତି, ସବ୍ ଟେଷ୍ଟ। ଏବଂ ସେଇ ସମୟରେ ମୁଁ କହି ଆସିଛି, ରାଜ୍ୟରେ ଯେତେ TMC ଅଛି, ଯେଉଁ ଜାଗାରେ ବି ଗୋଟେ କରୋନା ବାହାରିଛି, ସମସ୍ତ ସେଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କରାଯାଉ ତାଙ୍କ ଟେଷ୍ଟ। ରାଜ୍ୟ ସରକାର କାହା ଟେଷ୍ଟ କରୁଛନ୍ତି?
ଯାହାର ଖାଲି ସ୍ୱାସ୍ଥ୍ୟ ଖରାପ ହେଇଯାଉଛି ବା ହୀରାକୁଦ ଡ୍ୟାମ୍ରେ ଯେତେ ପାଣି ଇନ୍ କରୁଛେ, କେତେ ବାହାର ହେଉଛି, ସେ ଭଳିଆ ଏମାନେ ମନିଟରିଂ କରୁଛନ୍ତି। ଆପଣ ଦେଖିବେ, ରାଜ୍ୟ ସରକାର ସବୁଦିନ ବାହାଦୁରୀ ମାରୁଛି ଆୱାର୍ଡ଼ ନେବା ପାଇଁ ବିଶ୍ୱରେ କି ଓଡ଼ିଶା ଏକ ନମ୍ବର ଅଛି କଣ୍ଟ୍ରୋଲ କରିବାରେ। 100 ଲୋକକୁ ଯଦି କରୋନା ହେଉଛି ପେସେଣ୍ଟ ବେଲେ 110 ଲୋକକୁ ଛଡ଼ା ହେଉଛି। ସେ ହୀରାକୁଦ ଡ୍ୟାମ୍ ଭଳିଆ ପାଣି ମନିଟରିଂ କରାହେଉଛି। ଆପଣ ଦେଖିବେ, ଗତକାଲି 500ରୁ ଉର୍ଦ୍ଧ୍ୱ ଥିଲେ, ଆଜି 500 ଟଚ୍ କରବାକେ ଯାଉଛନ୍ତି ଏବଂ ଏମାନଙ୍କର ଫିଗର ଆଜି ସନ୍ଧ୍ୟାରେ ଆସିବ, 500 ଲୋକକୁ ସୁସ୍ଥ କରି କରି ଆମେ ଛାଡ଼ିଲୁ। ଏଇଭଳିଆ ଭାବରେ ରାଜ୍ୟ ସରକାରଙ୍କ ଜନସାଧାରଣଙ୍କୁ ଏମାନେ ବୋକା କରୁଛନ୍ତି। ଆପଣ ଦେଖିବେ, ବମ୍ବେର ବି ଆମର ସ୍ଥିତି ଭୟାବହ ହେବ। ରାଜ୍ୟ ସରକାର ଇମିଡ଼ିଏଟଲି ତତ୍କାଳ ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ବି 2-2 ହଜାର ଟଙ୍କା ସେମାନେ ଇନସେଣ୍ଟିଭ୍ ପାଇଛନ୍ତି ବା ପାଇବାର ଅଛି, ସମସ୍ତଙ୍କର ନାଁ ରେଜିଷ୍ଟ୍ରେସନ ଅଛି, ଇମିଡ଼ିଏଟଲି ପହଲା ସେମାନଙ୍କୁ ସେ ଟେଷ୍ଟ କରନ୍ତୁ। ଆପଣ ଦେଖିବେ, ଲକ୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟ କରୋନା ଆମର ଓଡ଼ିଶାରେ ବାହାରିବେ।